ସ୍କୁଲ ଗଲା ହାତୀ ଛୁଆ ନ୍ୟୁଜ୍ ଗୋଟେ ପରବର୍ତ୍ତୀ ପ୍ରସଙ୍ଗ। ଏ ପ୍ରସଙ୍ଗଟି ଏଭଳି ଭାବରେ ଆମେ ଦେଖୁଛୁ ଗୋଟେ ରୋଚକ ଚିତ୍ର ଆଧାରରେ, କାରଣ ସ୍କୁଲ ଭିତରକୁ ହଠାତ୍ ହାତୀ ଛୁଆଟିଏ ପଶିଗଲା। ସେ ସମୟରେ ପାଠ ପଢ଼ା ଚାଲିଥିଲା। ସ୍ୱାଭାବିକ ଭାବରେ ସମସ୍ତେ ଡରିଯିବେ ହାତୀ ଛୁଆକୁ। କେହି କେବେ ଭାବିନଥିବେ ପିଲାମାନେ ଯେ କାହିଁକି ହାତୀ ଛୁଆଟି ଆ ଭିତରକୁ ଆସିଲା। ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି ସ୍କୁଲ ପରିସରରେ, ମାନେ ପଛପଟେ ଆପଣ ଦେଖନ୍ତୁ କିଭଳି ଚିତ୍ରିତ ହେଇଛି, ସୁନ୍ଦର ସୁନ୍ଦର ଡିଜାଇନ୍ ମଧ୍ୟ ପିଲାମାନେ ତାଙ୍କ ହାତରେ କରିଛନ୍ତି। ଏବଂ ହାତୀ ଛୁଆ ପ୍ରକୃତରେ ତାକୁ ଦେଖିବାକୁ ଆସିଥିଲା କି ପାଠ ପଢ଼ିବାକୁ ଆସିଥିଲା କି, ଏ ପ୍ରକାରର ବିଭିନ୍ନ ଚର୍ଚ୍ଚା କରାଯାଇପାରେ। କିନ୍ତୁ ହଠାତ୍ ଯେତେବେଳେ ହାତୀ ଛୁଆଟି ଆସିଲା, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତେ ଭୟଭୀତ ହୋଇଗଲେ। କେରଳରେ ଇଏ ହେଉଛି ଘଟଣା। କେରଳ ଚେକାଡ଼ି ଅଞ୍ଚଳର ଗୋଟିଏ ସରକାରୀ ବିଦ୍ୟାଳୟରେ ପାଠପଢ଼ା ଚାଲିଥିଲା ଆଉ ସେତିକି ବେଳେ ହିଁ ଏହି ହାତୀ ଛୁଆଟି ସ୍କୁଲ ହତା ଭିତରକୁ ପଶି ଆସିଥିଲା। ହାତୀ ଛୁଆକୁ ଦେଖି ଛାତ୍ରଛାତ୍ରୀ ଭୟଭୀତ ସହିତ ଯେତିକି ଉତ୍ସାହିତ ଥିଲେ, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସେତିକି ଚିନ୍ତିତ ଥିଲେ। ବିଦ୍ୟାଳୟ କର୍ତ୍ତୃପକ୍ଷ ଭୟରେ ପିଲାଙ୍କୁ ସୁରକ୍ଷିତ ଭାବରେ କ୍ଲାସରୁମ୍ ଭିତରେ ବନ୍ଦ କରି ରଖିଥିଲେ। ବଣ ଜଙ୍ଗଲ ଘେରା ଏହି ବିଦ୍ୟାଳୟ, ତା ଚାରିପଟେ ହାତୀ ବୁଲୁଥିବା ପୂର୍ବରୁ ମଧ୍ୟ ନଜିର ରହିଛି। କିନ୍ତୁ ବିଦ୍ୟାଳୟ ପରିସରକୁ ପ୍ରଥମ ଥର ପାଇଁ ଛୁଆ ହାତୀଟିଏ ପଶି ଆସିଥିଲା। କୌତୁକିଆ ଛୁଆ ହାତୀଟି, ପିଲାମାନେ ତାକୁ ଦେଖି ମଧ୍ୟ ଉତ୍ସାହିତ ହୋଇଥିଲେ। ସୋସିଆଲ ମିଡ଼ିଆରେ କିନ୍ତୁ ଏହି ଚିତ୍ର ଯେତେବେଳେ ଭାଇରାଲ ହୋଇଛି, ଭିଡ଼ିଓ ଦେଖି ୟୁଜର୍ସମାନେ ଭିନ୍ନ ଭିନ୍ନ ରୋଚକ ମତ ଦେଇଛନ୍ତି। ସ୍କୁଲ ବାରଣ୍ଡାରେ ହାତୀ ଛୁଆଟି ଏଭଳି ଶାନ୍ତ ଭାବରେ ରହିଥିଲା ଯେ ବୋଧହୁଏ ସେ ଆଡମିସନ୍ ପାଇଁ ଆସିଛି ବୋଲି କିଛି ସୋସିଆଲ ମିଡ଼ିଆ ୟୁଜର୍ସ ନିଜ କମେଣ୍ଟରେ ଲେଖିଛନ୍ତି। ଆଉ କିଛି କହିଛନ୍ତି ଯେ ଛୁଆ ହାତୀଟି ବୋଧହୁଏ ତା ମାଆକୁ ଖୋଜି ଖୋଜି ଏଠାକୁ ଚାଲିଥାଇ ଆସିଥାଇପାରେ। ତେବେ ହାତୀ ଛୁଆଟି କାହାର କିଛି କ୍ଷତି କରିନି। କିନ୍ତୁ ସ୍କୁଲ ଭିତରକୁ ହାତୀ ପଶି ଆସିବାକୁ ନେଇ ସାଧାରଣରେ ପିଲାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ସ୍ଥାନୀୟ ଅଞ୍ଚଳର ଲୋକେ ଉଠେଇଛନ୍ତି।